ଜିଲ୍ଲାରେ କରୋନା ମହାମାରୀ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପ୍ରଶାସନ ପକ୍ଷରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପଗୁଡ଼ିକ ମଧ୍ୟ ଫେଲ୍ ମାରିଛି। କରୋନା ଭୟରେ ବ୍ରହ୍ମପୁର ସହରରେ ସ୍ୱାସ୍ଥ୍ୟସେବା ବିପନ୍ନ ହୋଇପଡ଼ିଥିବା ବେଳେ ପ୍ରଶାସନ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଉନାହିଁ। ଗୋଟିଏ ପଟେ କରୋନା ରୋଗୀମାନଙ୍କର ଚିକିତ୍ସା ପାଇଁ ରାଜ୍ୟ ସରକାର ତଥା ଗଞ୍ଜାମ ଜିଲ୍ଲା ପ୍ରଶାସନ ଦେଖାଣିଆ ଭଳି ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଥିବା ବେଳେ ଅନ୍ୟପଟେ କରୋନା ଚିହ୍ନଟ ହୋଇନଥିବା ରୋଗୀମାନଙ୍କୁ କରୋନା ସନ୍ଦେହରେ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଯାଉନାହିଁ। ଏହା ପ୍ରଶାସନର ଅପାରିଗତାକୁ ଦର୍ଶାଉଥିବା ଅଭିଯୋଗ କରିଛି ଗଞ୍ଜାମ ଜିଲ୍ଲା କଂଗ୍ରେସ। ଆଜି ବ୍ରହ୍ମପୁର ବଡ଼ବଜାର ଥାନାରେ କଂଗ୍ରେସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଗତ ସୋମବାର ଦିନ ସହରର ପ୍ରହ୍ଲାଦ ନଗର ଅଞ୍ଚଳରେ ରୋଗୀଙ୍କୁ କରୋନା ସନ୍ଦେହରେ 108 ଆମ୍ବୁଲାନ୍ସ ଛାଡ଼ିଯିବା ଫଳରେ ରୋଗୀଙ୍କ ମୃତ୍ୟୁ ଘଟଣା ଓ ଗତ କିଛି ଦିନ ପୂର୍ବରୁ ସହରର ଶ୍ରୀରାମନଗର ଅଞ୍ଚଳରେ ମୃତ୍ୟୁବରଣ କରିଥିବା ଅଣଦେଖା କରୋନା ରୋଗୀଙ୍କ ମୃତ୍ୟୁ ପ୍ରଶାସନର ଅପାରଗତା ଯୋଗୁଁ ହୋଇଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ତେବେ ଉକ୍ତ ପରିବାର ଦ୍ୱୟଙ୍କୁ କ୍ଷତିପୂରଣ ପ୍ରଦାନ କରିବା ସହ ଉକ୍ତ ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା କଂଗ୍ରେସ ପକ୍ଷରୁ କୁହାଯାଇଛି। ଏହି ଅବସରରେ କଂଗ୍ରେସର ବରିଷ୍ଠ ନେତା ପୀତବାସ ପଣ୍ଡା, ପ୍ରମୋଦ ଜେନା, ଭୋକାଲି ସେଠୀ, ଉଦୟ ପାଣିଗ୍ରାହୀ, ସାଇ ପ୍ରସାଦ ପାତ୍ର, ଭୀମରାଜୁ ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଗତକାଲି ଏବଂ 15 ଦିନ ତଳେ ଦୁଇ ଜଣ ଲୋକ ନନ୍ କରୋନା ରୋଗରେ ପୀଡ଼ିତ ଥିଲେ। ସେମାନଙ୍କୁ ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସ କରୋନାରେ ଆକ୍ରାନ୍ତ ଭାବି ସେମାନଙ୍କୁ ନେଲାନି। ଏକଥା ଶ୍ରୀରାମନଗରରେ ଘଟିଲା, ଏକଥା ଗତକାଲି ପ୍ରହ୍ଲାଦ ନଗରରେ ମଧ୍ୟ ଘଟିଲା, ଯାହାଫଳରେ ଶ୍ରୀରାମନଗରର ସେ ବୃଦ୍ଧ ଜଣକ ମରିଗଲେ, ପ୍ରହ୍ଲାଦ ନଗରରେ ଯେଉଁ ସୁଗର ପେସେଣ୍ଟ ମଧ୍ୟ ମରିଗଲେ। ଇଏ ସମ୍ପୂର୍ଣ୍ଣ ଭାବରେ ମେଡ଼ିକାଲ ନେଗ୍ଲିଜେନ୍ସି ପାଇଁ ମଲେ ଏବଂ ଆମ୍ବୁଲାନ୍ସର କର୍ତ୍ତୃପକ୍ଷଙ୍କ ଦାୟୀ, ସରକାର ଦାୟୀ। ଆମର କହିବାର କଥା, ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ଆଜି ଦାବି କରୁଛି ଯେ କ୍ଷତିଗ୍ରସ୍ତ ପରିବାରକୁ 20 ଲକ୍ଷ ଟଙ୍କା ଦିଆଯାଉ ଏବଂ ଯାହାର ଅବହେଳା ପାଇଁ, ଯେଉଁମାନଙ୍କର କାର୍ଯ୍ୟ ପାଇଁ ଉକ୍ତ ଦୁଇଟି ମୂଲ୍ୟବାନ ଜୀବନ ଚାଲିଗଲା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଏଥିରେ ଖିଲାପ କରାଯିବ, କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ସେ ପରିବାରକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଆନ୍ଦୋଳନ ହେବ।
ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।